ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ। ରାଜ୍ୟର ପାଣିପାଗ କିଭଳି ଭାବରେ ରହିଛି ଏବଂ ୱେଦର ଅପଡେଟ୍ କିଭଳି ଭାବରେ ରହିଛି, ଶୀତର ପ୍ରକୋପ ରାଜ୍ୟକୁ କିଭଳି ଭାବରେ ରହିଛି ଏବଂ କେଉଁ କେଉଁ ସ୍ଥାନକୁ ଶୀତ ପାଇଁ ଆଲର୍ଟ ଜାରି କରାଯାଇଅଛି, ତେବେ ଆଗକୁ କିଭଳି ଭାବରେ ଶୀତ ଅନୁଭୂତ ହେବ ସେ ସମ୍ପର୍କରେ ପାଣିପାଗ ବିଜ୍ଞାନୀମାନେ କ'ଣ ମତ ରଖିଛନ୍ତି ଜାଣିବା। ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ବର୍ତ୍ତମାନ ରାଜ୍ୟରୁ ବର୍ଷା ଅପସରି ଯାଇଛି ଏବଂ ଯେଉଁ ବାତ୍ୟାର ଭୟ ଥିଲା ତାହା ମଧ୍ୟ ଅପସରି ଯାଇଛି। କିନ୍ତୁ ଅନେକ ଗଣମାଧ୍ୟମ ବାତ୍ୟାକୁ ନେଇ ଯେଉଁ ଭୟଙ୍କର ତଥ୍ୟ ଦେଉଛନ୍ତି, ସେ ଭୟଙ୍କର ତଥ୍ୟରେ ଆପଣମାନେ ବିବ୍ରତ ହେବା କୌଣସି ଆବଶ୍ୟକ ନାହିଁ। 12 ତାରିଖରେ, 18 ତାରିଖରେ ଏଇଭଳି ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଯେଉଁ ପାଣିପାଗ ବିଜ୍ଞାନୀ ମତ ଦେଇଛନ୍ତି, ହୁଏତ ତାହା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇପାରେ ନାହିଁ। ଯଦି ବା ବଙ୍ଗୋପସାଗରରେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯଦି ଲଘୁଚାପ ସୃଷ୍ଟି ହୁଏ ବା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଯଦି ଲଘୁଚାପ ସୃଷ୍ଟି ହୁଏ, ତେବେ ତାହା ଯଦି ବା ଭୟଙ୍କର ରୂପ ନିଏ, ତଥାପି ଓଡ଼ିଶା ଉପରେ କୌଣସି ତାର ପ୍ରଭାବ ପଡ଼ିବ ନାହିଁ। ତେଣୁ ଆମେ ଏସବୁ ଖବର ଉପରେ ଭୟଭୀତ ନ ହୋଇ ବର୍ତ୍ତମାନ ରାଜ୍ୟରେ ପ୍ରବାହିତ ହେଉଥିବା ଥଣ୍ଡା ସମ୍ବନ୍ଧରେ ଜାଣିବା। ରାଜ୍ୟର କେଉଁ କେଉଁ ସ୍ଥାନକୁ ପ୍ରଚଣ୍ଡ ଶୀତର ଆଲର୍ଟ ରହିଛି, ସେ ସମ୍ପର୍କରେ ପାଣିପାଗ ବିଜ୍ଞାନୀମାନଙ୍କର ମତ ଆମେ ଦେଖିବା। ଓଡ଼ିଶାରେ ଶୀତ ଲହରୀ ବୃଦ୍ଧି ପାଉଥିବା ବେଳେ ଆଗାମୀ ଦିନରେ ଆହୁରି କଲବଲ କରିବ ଶୀତ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି। ସେହିଭଳି ଝାରସୁଗୁଡ଼ା, କନ୍ଧମାଳ, ସୁନ୍ଦରଗଡ଼ରେ ଶୀତଲହରୀ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ମଙ୍ଗଳବାର ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା ସର୍ବନିମ୍ନ 9.5 ଡିଗ୍ରୀ ରେକର୍ଡ ହୋଇଛି। ଫୁଲବାଣୀ 11, ଝାରସୁଗୁଡ଼ା 11.1, ଭଦ୍ରକ 11.4, ରାଉରକେଲା 12.9, କୋରାପୁଟରୁ 13, ସୁନ୍ଦରଗଡ଼ରେ 13.2, କେନ୍ଦୁଝର 13.4, ଢେଙ୍କାନାଳ ଓ ଅନୁଗୁଳରେ 13.6, ଭବାନୀପାଟଣା 14.8, ନବରଙ୍ଗପୁର 15 ଡିଗ୍ରୀ ରେକର୍ଡ ହୋଇଛି। ବୁଧବାର ରାତିରେ ଫୁଲବାଣୀ, ସୁନ୍ଦରଗଡ଼, ରାଉରକେଲା ଓ ଝାରସୁଗୁଡ଼ାର ପାରଦ 10 ଡିଗ୍ରୀ ରହିଥିଲା। କେନ୍ଦୁଝର ଓ ଅନୁଗୁଳରେ 12 ଡିଗ୍ରୀ ଓ ଢେଙ୍କାନାଳ, କୋରାପୁଟ, ଭଦ୍ରକ ରାତିର ତାପମାତ୍ରା 13 ଡିଗ୍ରୀ ରହିଥିଲା ବୋଲି ପାଣିପାଗ ବିଭାଗ ତଥ୍ୟ ପ୍ରଦାନ କରିଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ନଭେମ୍ବର 13 ତାରିଖରେ କନ୍ଧମାଳ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଶୀତଲହରୀ ଆଲର୍ଟ ଜାରି କରାଯାଇଅଛି। ତେବେ ଏହାପରେ ସର୍ବନିମ୍ନ ତାପମାତ୍ରାର ଆଦୌ କୌଣସି ହ୍ରାସ ହେବ ନାହିଁ। ଓଡ଼ିଶା ଆଡ଼କୁ ଉତ୍ତର ପଶ୍ଚିମ ପବନ ପ୍ରବାହ ଯୋଗୁଁ ପାରଦ ସ୍ତର ହ୍ରାସ ପାଉଛି। ଅନ୍ୟପଟେ ଆଜି ରାତିରେ ଫୁଲବାଣୀରେ ତାପମାତ୍ରା 10 ଡିଗ୍ରୀ ରହିବ। ଝାରସୁଗୁଡ଼ା, ଅନୁଗୁଳ, ରାଉରକେଲାରେ 11 ଡିଗ୍ରୀ ରହିପାରେ। ଶୁକ୍ରବାର ରାତିରେ ଫୁଲବାଣୀରେ 10 ଡିଗ୍ରୀ ଓ ଶନିବାର ରାତିରେ ଫୁଲବାଣୀରେ 9 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରବିବାର ଝାରସୁଗୁଡ଼ାରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 6.3 ଡିଗ୍ରୀ କମି 11.6 ଡିଗ୍ରୀ ରେକର୍ଡ ହୋଇଥିଲା। ସୋମବାର ଏହା ପୁଣି କମି 11.1 ଡିଗ୍ରୀ ରେକର୍ଡ ହୋଇଛି। ଗତ 5 ଦିନରେ ଝାରସୁଗୁଡ଼ାରେ ରାତିର ତାପମାତ୍ରା 5.8 ଡିଗ୍ରୀ ଖସିଲାଣି। ସମ୍ବଲପୁର, ହୀରାକୁଦରେ 15.6, ଭୁବନେଶ୍ୱର 16.2, ବାଲେଶ୍ୱର 17.8, ପାରାଦୀପ 18.7, ଗୋପାଳପୁର 18.8, ଚାନ୍ଦବାଲି 19.2, ପୁରୀରେ 20.5 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବା ଶୀତ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।